ଶାନ୍ତି ଶୃଙ୍ଖଳାର ସହିତ ସରିଛି ପିପିଲି ବ୍ଲକ ନୂଆଶାସନ ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ ମତଦାନ। ଏବେ ଭୋଟ ବାକ୍ସ ଭିତରେ ବନ୍ଦ ରହିଛି ନିର୍ବାଚନ ଲଢୁଥିବା ତିନି ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ମଧ୍ୟରେ ବ୍ଲକ ପରିସରରେ ରଖାଯାଇଛି ମତଦାନ ବାକ୍ସ। ମୋଟ ଭୋଟର ସଂଖ୍ୟା 4731 ମଧ୍ୟରୁ 3904 ଜଣ କରିଛନ୍ତି ମତଦାନ।
ଆଜ୍ଞା, ମୁଁ ହେଉଛି ପ୍ରଦୀପ୍ତ କୁମାର ସେଠୀ, ଆମର ପ୍ରିଜାଇଡ଼ିଂ ଅଫିସର, ବୁଥ୍ ନମ୍ବର 3। ଆମର ଏଇଟା କୋଭିଡ଼ର କଟକଣା ଯାହା ରହିଛି, ବର୍ତ୍ତମାନ ତା'ର ନିୟମ ପାଳନ କରିକି ଆମେ ବର୍ତ୍ତମାନ କାର୍ଯ୍ୟ କରି ଆସୁଛୁ। ବର୍ତ୍ତମାନ ସୁଦ୍ଧା ଆମର ପୋଲିଂ ଆମର ହେଇଗଲାଣି 360 ଏବଂ ଟୋଟାଲ୍ ଭୋଟର୍ସ ହେଉଛନ୍ତି ଆମର 435। ଏବେ ବର୍ତ୍ତମାନ ଆଉ ବି ସମୟ ଅଛି। ଯଦି ଆମର କିଏ ଭୋଟରମାନେ ଥିବେ ବାଉଣ୍ଡରୀ ଭିତରେ, ତାଙ୍କୁ ରଖି ଆମେ ଟୋକନ୍ ସିଷ୍ଟମ୍ କରିକି ତାଙ୍କୁ ସେମାନେ କେମିତି ସୁବିଧାରେ ଭୋଟ ଦେଇପାରିବେ ସେ ବ୍ୟବସ୍ଥା।
ସକାଳ 7ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। ସକାଳୁ ସକାଳୁ ସବୁ ବୁଥରେ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଉତ୍ସାହର ସହିତ କୋଭିଡ କଟକଣା ମାନି 12ଟି ବୁଥରେ ହୋଇଥିଲା ମତଦାନ। ଶେଷ ସୁଦ୍ଧା 83% ମତଦାନ ହୋଇଥିବା ପିପିଲି ବିଡିଓ ତଥା ନିର୍ବାଚନ ଅଧିକାରୀ ରଶ୍ମିତା ନାଥ କହିଛନ୍ତି।
ଇଲେକ୍ସନର ଆଜି ଭୋଟିଂ ସରିଯାଇଛି ଶାନ୍ତିଶୃଙ୍ଖଳା ଭାବରେ। 12ଟା ବୁଥରେ ଭୋଟିଂ ହେଉଥିଲା। 12 ଜଣ ପ୍ରିଜାଇଡ଼ିଂ ଅଫିସର ଥିଲେ, 2 ଜଣ ସେକ୍ଟର ଅଫିସର ଥିଲେ। ବର୍ତ୍ତମାନ ସବୁ ପୋଲିଂ ପାର୍ଟି ମଧ୍ୟ ପଳେଇ ଆସିଲେଣି। ଆମର ରିସିଭିଂ ଚାଲିଛି। କିଛି ସମୟ ମଧ୍ୟରେ ଯେହେତୁ ଆମର ସିଲ୍ ଯେଉଁ ବ୍ୟାଲେଟ୍ ବକ୍ସେସ୍ ଅଛି, ତାକୁ ଆମେ ଷ୍ଟ୍ରଙ୍ଗ ରୁମ୍ରେ ନେଇକି ରଖିଦେବୁ। ପ୍ରପର ସିଲ୍ ହେବ। ଆମର ଆର୍ମ ଫୋର୍ସେସ୍ ମଧ୍ୟ ଅଛନ୍ତି। ଆଉ କାଉଣ୍ଟିଂ କାଲି 8ଟାରୁ ଷ୍ଟାର୍ଟ ହେଇଯିବ।
ମ୍ୟାଡ଼ାମ୍, ଆଜି କିଏ ଆଉ ବାହାରୁ ଆସିଥିଲେ? ଜିଲ୍ଲା ସ୍ତରୀୟ ପ୍ରଶାସନ କିଏ ଅଧିକାରୀ ଆସିଥିଲେ?
ଏପର୍ଯ୍ୟନ୍ତ କେହି ନାହିଁ, ବଟ୍ ମାଜିଷ୍ଟ୍ରେଟ୍ ଆମର ଥିଲେ, ଆଇଆଇସି ଥିଲେ, ଏସ୍ଡିପିଓ ଥିଲେ।
ଆଉ ମ୍ୟାଡ଼ାମ୍, କେତେ ପରସେଣ୍ଟ ପୋଲିଂ ହେଇଛି?
83.17%। ସେଥିରୁ ଆମର ଅଛନ୍ତି ମହିଳାମାନଙ୍କର ଅଛି 82.9 ଆଉ ପୁରୁଷମାନଙ୍କର 83.4%।
ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଡକ୍ଟର ଚିନ୍ମୟ ମହାପାତ୍ର, ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ପ୍ରଶାନ୍ତ ପ୍ରଧାନ ନିର୍ବାଚନ ଲଢୁଥିବା ବେଳେ ଚିନ୍ମୟ ଏବଂ ସୌମ୍ୟକାନ୍ତଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା, ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପିପିଲି ଆଇଆଇସି ଗୌରାଙ୍ଗ ଚରଣ ପୃଷ୍ଟି ଏବଂ ଡେଲାଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ପରିଚାଳନା କରିଥିଲେ।
ବିଗିନିଂରୁ ନୂଆ ଶାସନ ପଞ୍ଚାୟତ ପାଇଁ ବାଇ ଇଲେକ୍ସନ୍ ପାଇଁ ଯେଉଁ ପ୍ରୋସେସ୍ ଆମର ଯେଉଁ ଯେବେଠୁ ଚାଲିଛି, ଆଇନ ଶୃଙ୍ଖଳାକୁ ଲକ୍ଷ୍ୟ ରଖିକି ସବୁ ପ୍ରକାର ପ୍ରିକସନ୍ ନିଆଯାଇଛି। ଆଉ ସେ ଆଜି ମଧ୍ୟ ଇଲେକ୍ସନ୍ ଆଉ 5-7 ମିନିଟ୍, 10 ମିନିଟ୍ ଭିତରେ ସରିବ ପୁରା। ସେଇଟା ରହିଛି। କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ସବୁ ପ୍ରୋସେସ୍ ଚାଲିଛି। ସବୁ ଜିନିଷ ଠିକ୍ରେ ଚାଲିଛି ଆଉ ସ୍ମୁଥଲି ଓଭର ହେବ।
ସାର୍, କେତେ କ'ଣ ଫୋର୍ସ ମୁତୟନ ହେଉଛନ୍ତି?
ଆମର SDPO ରହିଛନ୍ତି, 2 ଜଣ ଇନ୍ସପେକ୍ଟର ରହିଛନ୍ତି ଆଉ ଅନ୍ୟ ଷ୍ଟାଫ୍ ରହିଛନ୍ତି। ଫୋର୍ସ ଯେଉଁଠି ଦରକାର ସେତିକି ଆମର ସବୁ ଦିଆଯାଇଛି।
ସାର୍, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଚାଲିଛି ନା କିଛି ସେଭଳିଆ?
ସବୁ ନାହିଁ, କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ହେଇନି। ସବୁ ଜିନିଷ ସ୍ମୁଥଲି ଚାଲିଛି, ଶୃଙ୍ଖଳା।
ଆସନ୍ତାକାଲି ବ୍ଲକ ପରିସରରେ ଭୋଟ ଗଣତି ହେବ। ନୂଆ ଶାସନ ଉପନିର୍ବାଚନକୁ ନେଇ ପିପିଲିର ସମସ୍ତ ରାଜନୈତିକ ଦଳ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଥିବା ବେଳେ ଆଗକୁ ପିପିଲି ଉପନିର୍ବାଚନ ଥିବାରୁ ଆସନ୍ତାକାଲି ପ୍ରକାଶ ପାଇବାକୁ ଥିବା ଫଳ ଅନେକ ଗୁରୁତ୍ୱ ବହନ କରିବ। ତେବେ ଭାଗ୍ୟଦେବୀ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ଆସନ୍ତାକାଲି ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।